ନିଜସ୍ୱ ଖର୍ଚ୍ଚରେ ପ୍ରେମିଯୁଗଳଙ୍କୁ ବିବାହ କରାଇ ଚର୍ଚ୍ଚାରେ କୋଟାଗାଁ ସରପଞ୍ଚ। ଦେଖନ୍ତୁ ଏକ ବିଶେଷ ରିପୋର୍ଟ। ପ୍ରେମ କରି ଜୀବନସାଥୀ ହେବାକୁ ଚାହିଁ ଦୁହେଁ ପ୍ରେମୀଯୁଗଳ ଘର ଛାଡ଼ି ଚାଲି ଯାଇଥିଲେ। ଏପଟେ ଯୁବତୀର ପରିବାର ଲୋକେ ପୋଲିସରେ ମାମଲା ରୁଜୁ କରିଥିଲେ। କୌଶଳକ୍ରମେ ପ୍ରେମୀଯୁଗଳଙ୍କୁ ଘରକୁ ଡକାଗଲା। ଏ ସମୟରେ ପୋଲିସ ମାଡ଼ି ବସି ଉଭୟଙ୍କୁ ତଦନ୍ତ ପାଇଁ ଥାନାକୁ ନେଇ ଆସିବା ବେଳକୁ ଏ ଖବର ପହଞ୍ଚିଥିଲା ସ୍ଥାନୀୟ ସରପଞ୍ଚଙ୍କ ନିକଟରେ। ସରପଞ୍ଚ ଓ ଗ୍ରାମବାସୀ ଏକତ୍ରିତ ହୋଇ ଏକ ବୈଠକ ବସିଲେ। ଗାଁରେ ନିଷ୍ପତ୍ତି ହେଲା, ଉଭୟ ପ୍ରେମୀଯୁଗଳଙ୍କୁ ବିବାହ କରାଇଦେବେ। ତେବେ ଏ କାର୍ଯ୍ୟ କରିବ କିଏ? ଯୁବକର ବୟସ 21 ବର୍ଷ ଓ ଯୁବତୀଙ୍କ ବୟସ 22 ବର୍ଷ ହୋଇଥିଲେ ଉଭୟ ପରିବାର ବିବାହ କରାଇବାକୁ ରାଜି ହୋଇନଥିଲେ। କାରଣ ଥିଲା, ଯୁବକ ଜଣକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଯୁବତୀ ଜଣକ ପଛୁଆ ବର୍ଗ ଶ୍ରେଣୀର। ଏପରି ସ୍ଥଳେ କଲମପୁର ବ୍ଲକ କୋଟାଗାଁ ସରପଞ୍ଚ ଚନ୍ଦନ ପଣ୍ଡା ଓ ତାଙ୍କ ସହଧର୍ମିଣୀ ଆଗେଇ ଆସି ବିବାହର ସମସ୍ତ ଖର୍ଚ୍ଚ ବହନ କରିବାକୁ ମୁକ୍ତ ହସ୍ତରେ ପ୍ରକାଶ କରିଥିଲେ। ଆଜି ପୋଲିସକୁ ଏନେଇ ସୂଚନା ଦେଇଥିବା ବେଳେ କନ୍ୟା ପିତା ଭାବରେ ସରପଞ୍ଚ ଦମ୍ପତି ପୂଜକ ଡାକି ରୀତିନୀତି ଅନୁସାରେ ବିବାହ କରାଇଥିଲେ। ଏଥିସହ ଗ୍ରାମବାସୀଙ୍କୁ ବିବାହ ଭୋଜିରେ ଆପ୍ୟାୟିତ କରିଥିବା ଏ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ହେଇଛି ଏବଂ ଏହା ଏକ ସମଗ୍ର କଲମପୁର ବ୍ଲକ ପାଇଁ ଏକ ବିରଳ ଘଟଣା ଯୋଗୁଁ ଦିନ ତମାମ ଆଲୋଚନାର ବିଷୟବସ୍ତୁ ପାଲଟିଛି। ସରପଞ୍ଚ ଶ୍ରୀ ପଣ୍ଡାଙ୍କ ମହତ୍ ପଣିଆକୁ ସମଗ୍ର ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଥିବା ବେଳେ ଗ୍ରାମବାସୀମାନେ ପ୍ରେମୀ ଯୁଗଳଙ୍କୁ ମଙ୍ଗଳ କାମନା କରିଛନ୍ତି। ତର୍ଜମା ନ୍ୟୁଜ୍, କଳାହାଣ୍ଡି।